ବାବାଙ୍କ ନିର୍ଦ୍ଦେଶ କ୍ରମେ ଯାହା ହେଲା ବହୁତ ଭଲ ବନ୍ଦୋବସ୍ତ ହେଲା। ଆମର ମନ୍ଦିର ପରିଛା ଛେରା ପହରା କରିଲେ। ପ୍ରକୃତ ନୟାଗଡ଼ବାସୀ ବହୁତ ବର୍ତ୍ତମାନ ଖୁସି ଅଛନ୍ତି। ଯାହା ନିର୍ଦ୍ଦେଶ ଥିଲା ସବ୍ କଲେକ୍ଟର କରିବା ପାଇଁ, ଲୋକଙ୍କ ମନରେ ବହୁତ ଦୁଃଖ ଥିଲା, କିନ୍ତୁ ବର୍ତ୍ତମାନ ଆମର ଯୋଉ ପରିଛା ମହାଶୟ କଲେ, ଏଥିପାଇଁ ଲୋକ ବହୁତ ଖୁସି। ଲୋକମାନଙ୍କର ଦାବି ରହିଲା, ସେ କଲେକ୍ଟର ମହୋଦୟ ଆମ ଦାବିକି ଗ୍ରହଣ କଲେ, ସେଥିପାଇଁ ଆମେ ବି ତାଙ୍କ ପାଖରେ ପ୍ରକୃତ ହବୁ। ରଥ ଗଡ଼ିବ, ରଥ ରେଡି, ରଥି ରେଡି, ସବୁ ଗଡ଼ିବ, ସବୁ ଚାଲିବ।
କେତେ ଦିନ ଧରି ଏମିତି ଲୀଳା ହବ?
ଏ ନବଦିନ ଲୀଳା ତ ଆଉ ଚାଲିଲା, ଆଉ ଚାଲିବ, ଯାତ୍ରା ଚାଲିବ। ଠାକୁର ଯିବେ, ସେଠି ବସିବେ, ମାଉସୀ ମା ଘରକୁ ଯିବେ, ସେଠି ବସିବେ, ବସି ସେଠି ପୁଣି ଫେରିବେ। ଆମେ ପୁଣି ପାଛୋଟି ନବୁ ଠାକୁରଙ୍କୁ, ରତ୍ନ ଆମର ଠାକୁର ସିଂହାସନକୁ ପୁଣି ପାଛୋଟି ନବୁ। ନୀଳାଦ୍ରି ଛେରା ପହରା ହବ, ସେପଟେ ହବ।
ପୁଣି ଛେରା ପହରା ହବ ନା?
ସେଇ ଆଜି ଯାହା ହେଇଛି ସେୟା ହବ। ଆଜି ଯୋଉ ପରିଛା ମହାଶୟ କଲେ, ସେଇ ସିଏ ହିଁ କରିବେ ବାହୁଡ଼ାକୁ। ଆଉ କରିବାର ତ କେହି ନାହିଁ ନା, ରାଜ ପରିବାରର ବିବାଦ ଲାଗିଛି, ତେଣୁ ପରିଛା ମହାଶୟ ହିଁ କରିବେ।
ନିୟମ ରହିଛି?
ନିଶ୍ଚିତ, ଯାହା ହେଇଛି ବହୁତ ଠିକ ହେଇଛି। ଭାରତ ଭୂଷଣ ଦାସ, ପହଣ୍ଡି ସେବାୟତ।
ପରମ୍ପରା କ'ଣ ଭଙ୍ଗା ହେଲା? ପରିଛା ହେଉଛନ୍ତି ରାଜପ୍ରତିନିଧି, ରିପ୍ରେଜେଣ୍ଟେଟିଭ। ରଜା ରାଜକାର୍ଯ୍ୟ ବୁଝନ୍ତି, ତେଣୁ ଠାକୁର ନୀତିକାନ୍ତି ବୁଝିପାରନ୍ତିନି। ତେଣୁ ସେଇଥିପାଇଁ ବ୍ରାହ୍ମଣ ପରିଛା ସେ ନିଯୁକ୍ତି କରିଥାନ୍ତି। ବ୍ରାହ୍ମଣ ପରିଛା ଠାକୁର ନୀତିକାନ୍ତି ସବୁ ବୁଝନ୍ତି। ରଜାଙ୍କ ଅନୁପସ୍ଥିତିରେ ସେ ସବୁ କାମ କରିବେ। ଆଳତି, ଠାକୁରଙ୍କର ଶଙ୍କୁଡ଼ି ରୂପରେ ଆଳତି ହେଉଛି, କେବଳ ରଜା ପାଇବେ, ପରିଛା ପାଇବେ। ସେ ଆଳତି କେହି ପାଇବାର କାହାର ଅଧିକାର ନାହିଁ।